ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଗୋଟେ ବ୍ଲଗ୍ କରିବାକୁ ଯାଉଛି। ଦେଖନ୍ତୁ, ବ୍ଲଗ୍ଟି ଯଦି ଭଲ ଲାଗେ ତାହେଲେ ଗୋଟେ ଛୋଟ ଲାଇକ୍ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ପପୁଙ୍କର ଆଜି ଛୁଟି ସରିଲା। ମୁଁ ଆଗରୁ ଆପଣମାନଙ୍କୁ ଜଣେଇଛି, ମୋ ଦିଅର ପପୁ ସେ ITBPରେ ଜବ୍ କରନ୍ତି। ବାସ୍ ଘରକୁ ଆସିଥିଲେ, ତାଙ୍କ ଛୁଟି ସରିଲା, ଆଜି ଯିବେ। ସକାଳୁ ସକାଳୁ ଦେଖନ୍ତୁ ଗାଧୁଆ ସାରି ପୂଜାପୂଜି ସାରିଦେଲୁ। ତାପରେ ଏଠି ମାମା ବାହାରିଲେ। ଦେଖନ୍ତୁ, ମାମା ରେଡ଼ି ହେଇସାରିଲାଣି। ଡୁଗୁ ବୋଉଙ୍କର, ଇଏ ହେଲେ ଗୁଗୁ ନଣନ୍ଦଙ୍କ ପୁଅ, ଇଏ ଡୁଗୁ ମୋ ପୁଅ। ଦେଖନ୍ତୁ, ଏମିତି ମସ୍ତି ଚାଲିଛି ତାଙ୍କର। ଏପଟେ ଦେଖନ୍ତୁ, ଆମ ପପୁ ଖାଉଛନ୍ତି, ବାସ୍ ଖାଇକି ବାହାରିଲେ ଏବେ। ସୋମୁ ଡେମିକୁ ନେଇ ତାଙ୍କ ପାଖକୁ ଗଲେ। ଡୁଗୁର ଷ୍ଟାର୍ଟ ହେଇଗଲା କାନ୍ଦ ଯେ ବାବା ଗଲେ କେଉଁଦିନ ଆସିବେ, କେଉଁଦିନ ଆସିବେ। ଏଠି ସୋମୁ ଡେମିକୁ ଧରିକି ଠିଆ ହେଇଛନ୍ତି। ଡୁଗୁର କାନ୍ଦ ଷ୍ଟାର୍ଟ ହେଇଗଲାଣି, ବାବା ଯିବେନି ବୋଲି। ଏଠି ମାମା ବାସ୍ ଠିଆ ହେଇଛି ବାହାରିକି। ଇଏ ପାୟଲ ନଣନ୍ଦ, ଖୁଡ଼ାଶୁରଙ୍କ ଝିଅ, ଆମ ମା ବାହାରିଲେ। ଆମ ପପୁ ଦେଖନ୍ତୁ ଡୁଗୁକୁ ବୁଝାଉଛନ୍ତି, ତାର କାନ୍ଦ ଚାଲିଛି, ବାବା ତମେ ଯିବନି ଯିବନି। ଏଠି ଡେମି ଛିଡ଼ା ହେଇଛି, ବାସ୍ ଏବେ ବାହାରିଲା ଦେଖନ୍ତୁ।
ତୁ ଟ୍ରେନିଂ କତିକି ଯାଉନୁ, ଟ୍ରେନିଂ ତୋ କତିକି ଆସିବ।
ଏଠି ଆମ ଗୁଗୁ ମାମା ଏଠି ପ୍ରଣାମ କଲା ଦାଦାଙ୍କୁ। ପ୍ରଣାମ କରି ଏବେ ବାହାରିଲା, ଗାଡ଼ିରେ ବସିଲା। ବାସ୍ ସେମାନେ ଗଲା ପରେ ଡୁଗୁର କି କାନ୍ଦ ଦେଖନ୍ତୁ, ବାବା ଯିବେନି, ବାବା ଯିବେନି। ତାପରେ ଦେଖନ୍ତୁ ଡୁଗୁ ଘରକୁ ଫେରିଲା କାନ୍ଦି କାନ୍ଦି ବୋଉଙ୍କ ସହିତ। ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି।